ଏବେ ରାଇଟ୍ ନାଉ, ବର୍ତ୍ତମାନ ସମୟରେ ନଗଦ ପରିସ୍ଥିତିରେ କ'ଣ ବେଶୀ ପ୍ରାୟୋରିଟି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରାୟୋରିଟି ନମ୍ବର 1 ହେଲା ଲକଡାଉନ୍। ଲକଡାଉନ୍ ଚାଲିଛି, 90% ଲୋକ ତାକୁ ମାନୁଛନ୍ତି, 10% ଲୋକ ମାନୁନାହାନ୍ତି। ତେଣୁ ଆଗକୁ ଆଗକୁ ଏ ଲକଡାଉନ୍ ହିଁ ଆମର ସବୁଠୁ ବଡ଼ ବିପତ୍ତି ଟାଳିବାର ଉପାୟ। ଦ୍ୱିତୀୟ ଜିନିଷ ହେଲା, ଆମର ଘରଟି ମାନ ବର୍ତ୍ତମାନ ଗୋଟିଏ ଗଡ଼, ସମସ୍ତଙ୍କୁ ନେଇକି ଓଡ଼ିଶା। ଏଇ ଗଡ଼ର ଗଡ଼ଖାଇ ହେଲା 104 ନମ୍ବର। ଯଦି ଘର ଭିତରେ ପରିସ୍ଥିତି ଅସମ୍ଭାଳ ହେଲା, ତାହେଲେ ଆମେ 104କୁ ଡାଏଲ୍ କରିବା। ତେଣୁ 104 ନମ୍ବରର ଯେଉଁ ଗଡ଼ଖାଇ ଅଛି ଦୁର୍ଗ ବାହାରେ, ତାକୁ କିପରି ଭାବରେ ଆମେ ଆହୁରି ଡିପ୍ କରିବା, ଆହୁରି ଗାଢ଼ କରିବା ଏବଂ ଆହୁରି ଚଉଡ଼ା କରିବା, ସେଇଟା ନେଇକି ସରକାର ସେଟାକୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ଦେଉଛନ୍ତି। ତୃତୀୟ ପ୍ରାୟୋରିଟି ହେଲା, ଇଟାଲୀର ସବୁଠୁ ବଡ଼ ଭୁଲ ହେଇଥିଲା ଯେ ସେମାନେ କୋଭିଡ଼-19ର ସଂକ୍ରମିତ ଲୋକକୁ ନର୍ମାଲ ହସ୍ପିଟାଲରେ ରଖିଦେଲେ, ତେଣୁ ବ୍ୟାପିଗଲା ଚାରିଆଡ଼େ। ଆମେ ପ୍ରଥମ କଥା ଚାହୁଁଛୁ ଯେ ଆପଣ ଘରେ କ୍ୱାରେଣ୍ଟାଇନରେ ରହନ୍ତୁ। ହୁଏତ କାହାକୁ ହେଇପାରେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଇଟା ଗୋଟେ ଫ୍ଲୁ ଭଳିଆ ଜିନିଷ, ଏଇଟା ଅଧିକାଂଶ କ୍ଷେତ୍ରରେ ମାରାତ୍ମକ ନୁହଁ। କିନ୍ତୁ ଯେଉଁଠି ଘରେ ଆପଣ ଆଉ ସମ୍ଭାଳି ପାରୁନାହାନ୍ତି, କଠିନ ହେଉଛି, ତାହେଲେ ଆପଣ ଚିକିତ୍ସା ପାଇଁ ଆସନ୍ତୁ। କିନ୍ତୁ ନର୍ମାଲ ହସ୍ପିଟାଲକୁ କିପରି ଆପଣଙ୍କୁ ନ ଆଣି ଆମେ କୋଭିଡ଼ ସ୍ପେଶାଲ ବା କୋଭିଡ଼ ସ୍ୱତନ୍ତ୍ର ହସ୍ପିଟାଲକୁ ଆପଣଙ୍କୁ ସିଫ୍ଟ କରିବୁ। ତେଣୁ ଯୁଦ୍ଧକାଳୀନ ପରିସ୍ଥିତିରେ ଆମକୁ ବର୍ତ୍ତମାନ କୋଭିଡ଼ ଓନ୍ଲି ହସ୍ପିଟାଲ ତିଆରି କରିବାକୁ ପଡ଼ିବ।
ଆପଣ ଭୁବନେଶ୍ୱରରେ ଦୁଇଟା କୋଭିଡ ହସ୍ପିଟାଲ।
ଆଜ୍ଞା, ଦୁଇଟା ତ ହେଇଛି, ତିନିଟା ହେଇଗଲାଣି। ଆଉ ତା ଆଗକୁ ମଧ୍ୟ ଆମକୁ ଜିଲ୍ଲା ସ୍ତରରେ କିପରି ଭାବରେ ଆମେ କରିପାରିବା, ସେଟା କରିବା। ଚତୁର୍ଥ ଜିନିଷ ହେଲା, ବର୍ତ୍ତମାନ ପ୍ରାୟୋରିଟି ହେଉଛି ମେଡ଼ିକାଲ ସପ୍ଲାଇଜ୍। ସାରା ବିଶ୍ୱରେ ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ମେଡ଼ିକାଲ ସପ୍ଲାଇଜ୍ ଠିକଣା ଭାବରେ ମିଳିପାରୁନାହିଁ। କାହିଁକି? ମେଡ଼ିକାଲ ସପ୍ଲାଇଜ୍ ସବୁ ଆସୁଥିଲା ଚାଇନାରୁ। ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା 200 ଦେଶ ଆକ୍ରମିତ ହେଇଛନ୍ତି, ସଂକ୍ରମିତ ହେଇଛନ୍ତି, ତେଣୁ ସମସ୍ତେ ଯାଉଛନ୍ତି ଚାଇନାକୁ। ଏଇ ପରିସ୍ଥିତିରେ ଆମେ ସବୁ ରକମର କଣ୍ଟାକ୍ଟ ବ୍ୟବହାର କରି, କେନ୍ଦ୍ର ସରକାରଙ୍କ ସାଙ୍ଗେ କାମ କରି, ନିଜେ ନିଜ ଗୋଡ଼ରେ ଯେଦୂର ସମ୍ଭବ ଏବଂ ଆମର କଣ୍ଟାକ୍ଟସମାନଙ୍କୁ ୟୁଜ୍ କରି କିପରି ଭାବରେ ଆମେ ମେଡ଼ିକାଲ ସପ୍ଲାଇଜ୍କୁ ବରାବର ରଖିପାରିବୁ, ଏଇଟା ହେଲା ନେକ୍ସଟ ପ୍ରାୟୋରିଟି। ତାପରର ପ୍ରାୟୋରିଟି ହେଲା ଯେ ଓଡ଼ିଶାରେ 10,000 ଡାକ୍ତର ଅଛନ୍ତି। ଏଇ 10,000 ଡାକ୍ତର ମାନେ ନୁହଁ ଯେ ଏଇ 10,000 ଡାକ୍ତର ସମସ୍ତେ କୋଭିଡ଼-19ରେ ହିଁ ଚିକିତ୍ସା କରିବେ। କାହିଁ, ପ୍ରସୂତି ବି ଆସିବେ, ଗାଇନୋକୋଲୋଜିଷ୍ଟ ତାଙ୍କ କାମ କରିବେ। ଭଗବାନ ନ କରନ୍ତୁ ଆକ୍ସିଡେଣ୍ଟ କେସ୍ଟିଏ ହେବ, ତାକୁ ଅର୍ଥୋପେଡ଼ିକ୍ ଡକ୍ଟର ତାକୁ ବି ଆଟେଣ୍ଡ କରିବେ। କାହାର ଗୋଟେ ଷ୍ଟ୍ରୋକ୍ ହେବ, ସେଟା ବି ହେବ। ଏଇପରି ଗୋଟିଏ ସମସ୍ୟା ବହୁଳ ପରିସ୍ଥିତିରେ ଆମକୁ ମେଡ଼ିକାଲ କାପାସିଟି ବଢ଼ାଇବାକୁ ପଡ଼ିବ। ସେଥିପାଇଁ ଯାହା ଯାହା ଆମକୁ କରିବାକୁ ପଡ଼ିବ ଗୋଟେ ଆପାତକାଳୀନ ଭିତ୍ତିରେ, ସେଟାକୁ ଆମେ ବର୍ତ୍ତମାନ କରିବୁ, ଯାହାଦ୍ୱାରା ଆମକୁ ଅନ୍ତତଃ ପକ୍ଷେ 20-25% ଆମର କାପାସିଟି ବଢ଼େଇ ଦେବାକୁ ପଡ଼ିବ ଆସନ୍ତା 15, 20, 30 ଦିନ ଭିତରେ। ଯେଉଁଥିପାଇଁ ଆମେ ବାରମ୍ବାର କହୁଛୁ ଯେ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ କହୁଛୁ ଯେ ସମୟ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ। ଆପଣ ଘର ଭିତରେ ରହିଲେ ଆମେ ଏଇସବୁ ଜିନିଷକୁ ଗୋଟେ ପରେ ଗୋଟେ ପରେ ଗୋଟେ ସଜାଡ଼ିକି ରଖିଦେବା। ତାପରର ପ୍ରାୟୋରିଟି ହେଲା, ମେଡ଼ିକାଲ ସପ୍ଲାଇଜ୍ ପରର ପ୍ରାୟୋରିଟି ହେଲା ଯେ ଏଇ ଯେଉଁ ଲକଡାଉନ୍ ପରିସ୍ଥିତି ସପ୍ତାହ ଚାଲିବ, 2 ସପ୍ତାହ ଚାଲିବ, 4 ସପ୍ତାହ ଚାଲିବ, ଏଇଟା କେବଳ ଠାକୁର କହିପାରିବେ। ବର୍ତ୍ତମାନ ଆମ ହାତରେ କ'ଣ ଅଛି? ଆମ ହାତରେ ଅଛି ସପ୍ଲାଇ ଚେନ୍। ସାଧାରଣ ବ୍ୟକ୍ତି ତାର ଖାଇବା ପିଇବାରେ ସେ ହୁଏତ ଆଗ ପରି ଚାରି ପ୍ରସ୍ତ ନ ଖାଇପାରେ, କିନ୍ତୁ ଭାତ ଡାଲମା ଖାଇଲା ପରି 4.5 କୋଟି ଲୋକଙ୍କର ଯେମିତି ତାଙ୍କର ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯାଇପାରିବ, ସେଇଟା ହେଲା ପ୍ରାୟୋରିଟି। ଯେଉଁଥିପାଇଁ ସରକାର ସବୁ ରକମର ପ୍ରଚେଷ୍ଟା କରି ଆସୁଛନ୍ତି। ଯେଉଁଥିପାଇଁ ଓଡ଼ିଶା ସରକାର ସର୍ବପ୍ରଥମେ ମୂଳରୁ ଠିକଣା କରିଦେଇଥିଲେ ଯେ ଯାନବାହନ ଚଳାଚଳ, ମାଲବାହୀ ଯାନବାହନ ଯେଉଁଗୁଡ଼ାକ, ମାଲବାହୀ ଗାଡ଼ି ତାର ଯାନ ସେଗୁଡ଼ାକ ଚଳାଚଳ ଠିକ୍ ରହିବ। ୟା ବ୍ୟତୀତ ଆଉ କେତୋଟି ପ୍ରାୟୋରିଟି ଅଛି। ସେଇ ପ୍ରାୟୋରିଟି ଗୁଡ଼ିକ ହେଲା, ଆମକୁ ଲ ଆଣ୍ଡ ଅର୍ଡ଼ରଟାକୁ ଠିକ୍ ରଖିବାକୁ ପଡ଼ିବ। କାହିଁକିନା ଏଇ ଗୋଟାଏ ସମୟ 1%, 2%, 3% ଲୋକ ସେମାନେ ଏପରି ପରିସ୍ଥିତିର, ଗୋଟେ ଉଦ୍ବେଗଜନକ ପରିସ୍ଥିତିର ସେମାନେ ଫାଇଦା ଉଠାଇ ପାରନ୍ତି। କିପରି ଭାବରେ ଆପଣ ଆଉ ମୁଁ ଘରେ ସୁରକ୍ଷିତ ରହିପାରିବା, 4.5 କୋଟି ଓଡ଼ିଶାବାସୀ ଗାଁରେ, ପଞ୍ଚାୟତରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଭୁବନେଶ୍ୱର, କଟକ, ପୁରୀରେ ସେମାନେ ଶାନ୍ତ ହେଇକି ରହିପାରିବେ, ସେଥିପାଇଁ ଆମକୁ ଲ ଆଣ୍ଡ ଅର୍ଡ଼ର ଉପରେ ପୁରା ନଜର ରଖିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ମୂଳରୁ କହି ଆସୁଛନ୍ତି, ଆପଣ ଆଉ ମୋର ସ୍ୱାର୍ଥ ପରେ ଆସିବ, ଆଗ ଆମେ ଦେଖିବା ଆମ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ମନରେଗାରେ ଯେଉଁମାନେ କାମ କରୁଛନ୍ତି ତାର ହିତାଧିକାରୀ ମାନେ ଅଛନ୍ତି, ପୌରାଞ୍ଚଳରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କର କିପରି ଭାବରେ ବ୍ୟବସ୍ଥା ହୋଇପାରିବ ଯାହାଦ୍ୱାରା ସେମାନେ ବିପଦରୁ ମୁକ୍ତ ହେଇକି ଗୋଟେ ସାଧାରଣ ପରିସ୍ଥିତିକୁ ଆସିପାରିବେ। ଯେଉଁଥିପାଇଁ ଆଗତୁରା ପେନ୍ସନ୍ ବ୍ୟବସ୍ଥା କରାହେଲା, ଆଗତୁରା PDS ଜରିଆରେ ଖାଦ୍ୟ ଯୋଗାଇ ଦିଆହେଲା। କେବଳ ତା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଯଦିଓ PDS ଦିଆଯାଇଛି, ଯଦିଓ ଟଙ୍କା ଦିଆଯାଇଛି, ଗାଁ ଗହଳିରେ ଗୋଟେ ବୁଢ଼ୀଟିଏ ଥିବ, ମାଆଟିଏ ଥିବ, ଗାଁ ଗହଳିରେ ଗୋଟିଏ ଅସହାୟ ବ୍ୟକ୍ତି ଥିବ ଯିଏ ରୋଷେଇ କରି ଖାଇପାରିବନି, ଯାହାର କେହି ନାହାନ୍ତି, ସେ ଲୋକଟିରେ କ'ଣ ହେବ? ତେଣୁ ସେମାନଙ୍କ ପାଇଁ ପ୍ରତିଟି ଗାଁରେ ପଞ୍ଚାୟତମାନଙ୍କୁ 100 ଜଣରୁ 200 ଜଣ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ କିପରି ଭାବରେ ଦିଆଯିବ ତା ବ୍ୟବସ୍ଥା କରିଛନ୍ତି। ଶେଷରେ ମୁଁ ଆପଣଙ୍କୁ କହିବି, ଶେଷ ଜିନିଷଟି ଫୋକସ୍ରେ, ସେଟା ହେଲା ଆମେ ଯେତେବେଳେ ଗୋଟେ ଅଜଣା ଅଶୁଣା ଅଭୂତପୂର୍ବ ଶତ୍ରୁ ସାଙ୍ଗରେ ଲଢ଼ୁ, ସେତେବେଳେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତଥ୍ୟ। ତଥ୍ୟ ଏବଂ ସୂଚନା ଜରିଆରେ ଆମେ ପ୍ରତିଟି ବ୍ୟକ୍ତିକୁ ସଚେତନ କରିବା, ପ୍ରତିଟି ବ୍ୟକ୍ତି ପାଖକୁ ଆମେ ଖବର ପହଞ୍ଚାଇବା ଏବଂ ସେମାନେ କିପରି ଭାବରେ ନିଜର ଦାୟିତ୍ୱ ଦୃଢ଼ ଭାବରେ ଗ୍ରହଣ କରିପାରିବେ, ନିଜର ପରିବାରର ଏବଂ ନିଜର ଗୋଷ୍ଠୀର। ଏଇଗୁଡ଼ିକ ହେଲା ଆମର ବର୍ତ୍ତମାନ ପ୍ରାୟୋରିଟି।